ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ ରଖିଛି। ମୁଁ ମୋ ଜୁଏଲାରୀ କଲେକ୍ସନ ଦେଖେଇବି। ଆଜି ମୁଁ ଆପଣଙ୍କୁ ଦେଖେଇବି ଷ୍ଟିମ୍ ହିଲସା। ମୋ ମମି ଆଣିଥିଲା ମୋ ପାଇଁ ହେଇଛି ତିକୁ ସେମିତି। ଏଇଟା ପିନ୍ଧି ଗୋଟେ ଅଲଗା ଝୁମକା ପିନ୍ଧିଥିଲି। ଏଇଟା ଥିଲି ଡେଲିରୁ, ମୋ ମମି କିଣି ଦେଇଥିଲା ମୋତେ। ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଚାଲନ୍ତୁ ଆଜିର ଦିନ ଷ୍ଟାର୍ଟ କରିବା। ଆଜି ତ ଗୋଟେ ବଢ଼ିଆ ଦିନ, ପାଗ ବି ବହୁତ ଭଲ ହେଇଛି। ମୁଁ ବାର କହୁନି ଆଜିକାଲି, କାହିଁକିନା ବାର କହିଲେ ଏପଟ ସେପଟ ହେଇଯାଉଛି। ଆପଣଙ୍କର ସେପଟେ ଇଣ୍ଡିଆରେ ଯେଉଁମାନେ ଦେଖୁଛନ୍ତି ତାଙ୍କ ପାଇଁ ବାର ଅଲଗା ରହୁଛି, ଆମ ପାଇଁ ବାର ଅଲଗା ରହୁଛି, ଟାଇମ୍ ବି ଏପଟ ସେପଟ ରହୁଛି। ତ ଚାଲିଲି ଆମେ ସକାଳୁ ଉଠିକିରି, ଲିଓ ବି ଯାଇକି ଶୋଇଛି, ତାକୁ ଉଠିକି ବ୍ରେକଫାଷ୍ଟ କରିବି। ମୁଁ ଆସିଯାଇଛି ବାହାରକୁ ଟିକେ, ଘର କାମ ସାରିକି ଝାଡ଼ୁ ପୋଛା ସବୁ ସରିଛି, ବାସନ ଟିକେ ମାଜିବାର ଅଛି, ରୋଷେଇ କରିବାର ଅଛି। ତ ମୁଁ ବାହାରକୁ ଆସିଯାଇଛି। ବାହାରେ ଆପଣ ଦେଖିପାରୁଥିବେ ଫଲ୍ ଆସିଗଲାଣି, ଫଲ୍ କଲର୍ ଆସିଗଲାଣି। ମୁଁ ହିନ୍ଦୀ ବ୍ଲଗ୍ସରେ ମୋର ଫଲ୍ କଲର୍ର ଭିଡ଼ିଓ ପକେଇବି। ଆମେ ଫଲ୍ କଲର୍ ଦେଖିବାକୁ ଯାଇଥିଲୁ। ଆପଣ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଚେକ୍ କରିଦେବେ। ଯଦି ଆପଣମାନେ ଏବେ ଯାଇକି ହିନ୍ଦୀ ବ୍ଲଗ୍ସ ଭିଜିଟ୍ କରିନାହାନ୍ତି ତ ମୁଁ ଲିଙ୍କ୍ ଦେଉଛି ଡେସ୍କ୍ରିପସନ୍ ବକ୍ସରେ, ସେଇଟା ବି ଚେକ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ବହୁତ ଦିନରୁ ଭାବୁଥିଲି ଆକ୍ଚୁଆଲି କି ମୁଁ ମୋ ଜୁଏଲାରୀ କଲେକ୍ସନ୍ ଦେଖେଇବି। ମାନେ ଆମେ ଯେତେବେଳେ ୟୁଏସ୍କୁ ଆସୁ ଇଣ୍ଡିଆରୁ କି ଅଲଗା କଣ୍ଟ୍ରିଜ୍କୁ ଯାଉ, ତ ଆମକୁ ବହୁତ ଆମାଉଣ୍ଟରେ ସୁନା ଆଲାଉଡ଼ ନଥାଏ ଆଣିବା। ମୁଁ ମୋର ସବୁ ସୁନା ଗହଣା ଘରେ ହିଁ ଛାଡ଼ିକି ଆସିଛି। କିନ୍ତୁ ଆଜିକାଲି ଇମିଟେସନର ବହୁତ ବଢ଼ିଆ ବଢ଼ିଆ ଝୁମକା ଆସୁଛି, ତ ନେକଲେସ୍ ଆସୁଛି। ସେଇ ସବୁ ଜିନିଷ ମୋତେ ପିନ୍ଧିବାକୁ ବହୁତ ଭଲ ଲାଗେ ଅକେଜନାଲି, ଏମିତି ନୁହଁ ସବୁଦିନ। ମୁଁ ବାସ୍ ସବୁଦିନ କାନଫୁଲ ଗୋଟେ ପିନ୍ଧିଥାଏ ଛୋଟ ଛୋଟ, ଆଉ ମୋର ମଙ୍ଗଳସୂତ୍ର ନହେଲେ ଗୋଟେ ଚେନ୍। ଏତିକି ମୁଁ ନେଇକି ଆସିଛି, ଯାହା ମୁଁ ନୂଆ କିଣିଛି ମୁଁ ସେସବୁ ନେଇକି ଆସିଛି। ତ ମୁଁ ଯେତେ ନେଇକି ଆସିଛି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓର ଏଣ୍ଡରେ ଗୋଟେ ମଜେଦାର ରେସିପି ରହିବ ଆପଣମାନଙ୍କ ପାଇଁ। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ଷ୍ଟିମ୍ ହିଲସା, ଷ୍ଟିମ୍ ଇଲିସି ଆମେ କେମିତି କରୁଛୁ, କଦଳୀ ପତ୍ରରେ ଆମେ ଆଜି କରିବା। ତ ଆପଣ ସେଇଟା ବି ଚେକ୍ କରିବା ଭୁଲିବେନି, ସେଇଟା ବହୁତ ହି ଟେଷ୍ଟି। କଞ୍ଚା ଆମ୍ବ ଦେଇକି ମୁଁ ଷ୍ଟିମ୍ ଇଲିସି କରିଛି, ତ ସେଇଟା ଆପଣ ନିଶ୍ଚିନ୍ତ ଚେକ୍ କରିବେ ଆଉ ଘରେ ଟ୍ରାଏ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଯେମିତିକି ମୁଁ ଆପଣମାନଙ୍କୁ କହିଲି କି ମୁଁ ଆପଣମାନଙ୍କ ସାଙ୍ଗରେ ମୋ ଜୁଏଲାରୀ କଲେକ୍ସନ୍ ସେୟାର କରିବି, ଆପଣମାନେ କମେଣ୍ଟସ୍ କରିବା ଭୁଲିବେନି, ପ୍ଲିଜ୍ କମେଣ୍ଟସ୍ କରନ୍ତୁ। ତ ଆଜିର ବ୍ଲଗ୍ରେ ଆମେ ଆଗକୁ ବଢ଼ିବା। ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍, ତ ଏଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍। ଏଇଟା ହେଲା ମୋ ଜୁଏଲାରୀ ବକ୍ସ ଆଉ ଜୁଏଲାରୀ କଲେକ୍ସନ୍ସ। ଏଇ ଦୁଇଟା କଙ୍ଗନ ଦେଖନ୍ତୁ, କେତେ ବଢ଼ିଆ ମୀନା କାମ ହେଇଛି ୟା ଦେହରେ। ଏଇଟା ମୋ ମମି ଆଣିଥିଲା ମୋ ପାଇଁ ରାଜସ୍ଥାନରୁ। ବହୁତ ସୁନ୍ଦର, ଏଇଟା ପିନ୍ଧିଲେ ବି ବହୁତ ଭଲ ଦେଖାଯିବ। ଆକ୍ଚୁଆଲି ମୋ ହାତ ବହୁତ ପତଲା, ତ ମୁଁ କିଛି ବି ଚୁଡ଼ି ପିନ୍ଧିବାକୁ ଭଲ ପାଏନି, କାହିଁକିନା ମୁଁ ଚୁଡ଼ି ପିନ୍ଧିଲେ ସବୁ ଗଳି ପଡ଼େ। ତ କିନ୍ତୁ ମୋତେ ବହୁତ ପସନ୍ଦ ଆଣିକି ନିଜ ପାଖରେ ରଖିବା। ତ ଏଇ ଦୁଇଟା ମମି ଆଣିଥିଲା ରାଜସ୍ଥାନରୁ। ଏଇ ଦୁଇଟା ଆପଣ ଦେଖୁଥିବେ କେତେ ସୁନ୍ଦର ହେଇଛି ଏଇଟା। ଏଇଟା ଗୋଟେ ସ୍ପେଶାଲି କ'ଣ ଗୋଟେ ସ୍ପେଶାଲ ଇଏ ଥିଲା, ଏଇଟା ଗୋଟେ ମାଟିରେ ତିଆରି ହେଇଛି, ଜରେ ତିଆରି ହେଇଛି, ଜ ଚୁଡ଼ି। ଏଇଟା ଜୟପୁରରୁ ଆସିଛି, ମମି ଜୟପୁର ଯାଇଥିଲା, ଜୟପୁରରୁ ଆଣିଥିଲା ମୋ ପାଇଁ ଏଇଟା। ବହୁତ ସୁନ୍ଦର ଲାଗେ ଏ ଦୁଇଟା ମୋତେ, ଦେଖନ୍ତୁ। ତ ଏଥିରେ ଏମିତି ପିକକ୍ ହେଇଛି। ଦେନ୍ ଏଇଟା ମୋର ଗୋଟେ ଆଣ୍ଟିକ୍ ଜୁଏଲାରୀ। ମୋତେ ଆଣ୍ଟିକ୍ ଜୁଏଲାରୀର ବହୁତ ସଉକ, ତ ମୁଁ ଏଇଟା ମଗେଇଥିଲି, ମୁଁ ଏଇଟା ଡେଲିରେ ମଗେଇଥିଲି, ଆମାଜନରୁ ମେ ବି ମଗେଇଥିଲି ଏଇଟା, ମୋର ଏତେ ଭଲସେ ଆଉ ମନେ ନାହିଁ। ଏଇଟା ଗୋଟେ ଆଣ୍ଟିକ୍ ଜୁଏଲାରୀ ଥିଲା। ଏଇଟା କିଛି ବି ଡ୍ରେସ୍ ପିନ୍ଧିଲେ, ଛୋଟ ଡ୍ରେସ୍ ସାଙ୍ଗରେ ବହୁତ ବଢ଼ିଆ ଯାଏ ଏଇଟା। ଆ ସାଙ୍ଗେ ଦୁଇଟା ଛୋଟ ଛୋଟ ଇୟରିଙ୍ଗସ୍ ବି ଅଛି ସୂତାର। ସେଇଟା ହେଲା ଏଇଟା ଟିକେ ଟ୍ରାଇବାଲ କଲେକ୍ସନ, ଏଇଟା ଟ୍ରାଇବାଲ କଲେକ୍ସନର ଜୁଏଲାରୀ ଥିଲା। ତ ଏଇଟା ଦେଖନ୍ତୁ ଆପଣ, ଏଇଟା କେତେ ସୁନ୍ଦର ଲାଗୁଛି। କିଛି ବି ଗୋଟେ ମଡର୍ଣ୍ଣ ଡ୍ରେସ୍ ପିନ୍ଧିଥିଲେ ତା ସାଙ୍ଗରେ ଏଇଟା ବହୁତ ସୁନ୍ଦର ଦେଖାଯାଏ। ଆର ଇୟରିଙ୍ଗସ୍ ଗୁଡ଼ା ବି ବହୁତ ସୁନ୍ଦର, ଝୁମକା ଷ୍ଟାଇଲର ବି ଅଛି, ପର କମ୍ପ୍ଲିଟ୍ ଝୁମକା ନୁହଁ। ଆରେ ଇୟରିଙ୍ଗସ୍ ଗୁଡ଼ା କେତେ ସୁନ୍ଦର, ବଢ଼ିଆ ହେଇଛି ନା ଆରେ ଇୟରିଙ୍ଗସ୍। ଏଇଟା ହେଲା ଆର ନେକଲେସ୍। ଆମ ନେକ୍ସଟ ଜୁଏଲାରୀ ଆଡ଼କୁ, ଯୋଉଟାକି ଏଇଟା ତ ବହୁତ ଚାଲେ ଦିଲ୍ଲୀ ଫିଲ୍ଲିରେ, ଏଇଟା ବହୁତ ଚାଲେ।
ତ ଏଇଟା ମୁଁ ଦିଲ୍ଲୀରୁ ନେଇଥିଲି। ଏଇଟା ବହୁତ ଶସ୍ତା ଆସେ, ଆପଣ ବିଶ୍ୱାସ ବି କରିବେନି ଏଇଟା ଦିଲ୍ଲୀରେ କେତେ ଶସ୍ତା ଆସେ। ଏଇଟା ଦିଲ୍ଲୀରେ ମୋତେ ଲାଗୁଛି 10 ରୁପିଜ୍ରୁ ଷ୍ଟାର୍ଟ ହେଇକି 150 ରୁପିଜ୍ ଯାକେ ମିଳେ। ଅଲଗା ଅଲଗା ରୋଡ ସାଇଡ଼୍ରେ ଆପଣଙ୍କୁ ଇଭେନ୍ 10 ରୁପିଜ୍ରେ ବି ଏଗୁଡ଼ା ମିଳିଯାଏ। କେତେ ସୁନ୍ଦର ହେଇଛି ଏଇଟା। ଏଇଟା ମୁଁ ଆଣିଥିଲି ବାଙ୍ଗାଲୋରରୁ, ମୋତେ ବହୁତ ସୁନ୍ଦର ଲାଗିଥିଲା। ଆ ସାଙ୍ଗରେ ଗୋଟେ ବଡ଼ ରାଣୀ ହାର ଥିଲା ଆଉ ଏଇଟା ଥିଲା। ଏଟାକୁ 6 ବର୍ଷ ହେବାକୁ ଆସିଲାଣି। ଆ କଲର୍ ଦେଖନ୍ତୁ ଯେମିତିକୁ ସେମିତି, ଏଇଟା ପିନ୍ଧିଦେଲେ ସେତିକି ସୁନ୍ଦର ଦେଖାଯାଏ। କିନ୍ତୁ ଜେନେରାଲି ପିନ୍ଧିବାକୁ ଟାଇମ୍ ମିଳେନି, ଏମିତି କିଛି ଅକେଜନ୍ ଥିଲେ ହିଁ ଏଇଟା ପିନ୍ଧିବା ଭଲ ଶାଢ଼ୀ ବାଢ଼ି ସାଙ୍ଗରେ କି ଭଲ ମାନେ ଆପଣ ଯଦି ପିନ୍ଧୁଛନ୍ତି କିଛି ସଲୱାର କିଛି ଭଲ ଇଏ, ତା ସାଙ୍ଗରେ ହିଁ ଏଇଟା ପିନ୍ଧିବେ। ମୋର ଗୋଟେ ବ୍ଲଗ୍ ଦେଇଛି ମୁଁ ହିନ୍ଦୀ ବ୍ଲଗ୍ରେ, ଆମ ଗଣେଶ ଚତୁର୍ଥୀ ସେଲିବ୍ରେସନ୍। ଆପଣ ଯଦି ମୋ ହିନ୍ଦୀ ବ୍ଲଗ୍ସ ଭିଜିଟ୍ କରିନାହାନ୍ତି, ତଳେ ମୁଁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ସେଇଠି ଯାଇ ଭିଜିଟ୍ କରନ୍ତୁ। ସେଇଠି ବି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ଅଛି, ଆପଣ ନିଶ୍ଚିନ୍ତ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ। ମୋତେ ବହୁତ ପସନ୍ଦ ଆସିଲା, ବହୁତ ପସନ୍ଦ ଆସିଲା। କିନ୍ତୁ ମୁଁ ଗୋଟେ ଥର ମେ ବି ଏଇଟାକୁ ଲିଓକୁ ପିନ୍ଧେଇ ଦେଇଥିଲି ଯେଉଁ ଜନ୍ମାଷ୍ଟମୀ ସେଲିବ୍ରେସନରେ। ତ ଏଇଟା ଏମିତି ତଳକୁ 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 ହେଇକି ଥାଏ, ଏଇଟା ଟିକେ ଲାଖି ଯାଇଛି କୋଉଠି। ତ ଏଇଟା ଏମିତି ତଳକୁ ତଳକୁ ହେଇକି ଅଲଗା ଅଲଗା ଲେୟରରେ ଯାଏ। ଏଇଟା ବି ବହୁତ ସୁନ୍ଦର ଦେଖାଯାଏ। ତ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ଏମିତି କୋଉଠି ଗୋଟେ ନେଇଥିଲି, ସେଇ 150 ଭିତର ଏଇଟା। ଏଇଟା ବି ବହୁତ ବଢ଼ିଆ ଲାଗେ, କିଛି ଗୋଟେ ମଡର୍ଣ୍ଣ ଡ୍ରେସ୍ ପିନ୍ଧିଲେ ତା ସାଙ୍ଗକୁ ଏଇଟା ଗୋଟେ ଟ୍ରାଇବାଲ ଲୁକ୍ ଦିଏ, ଏଇଟା ବି ବହୁତ ଭଲ ଲାଗେ। ମୋର ସ୍ପେଶାଲ କଲେକ୍ସନ୍ସ ହେଲା ଝୁମକା। ମୁଁ ଆପଣଙ୍କୁ ଦେଖେଇ ଦଉଛି, ମୋତେ ବହୁତ ପସନ୍ଦ ଝୁମକା। ଦେଖନ୍ତୁ ଏଇଟା, ଏଇ ଝୁମକାଟା ବି ମୋର ଏଇ ହାର ସାଙ୍ଗରେ ଏଇ ଝୁମକା, ଯୋଉଟାକି ବାହାଘରରେ ମୁଁ କିଣିଥିଲି। ବଟ୍ ମୋ ବାହାଘରରେ ଆଉ ଗୋଟେ ଅଲଗା ଝୁମକା ପିନ୍ଧିଥିଲି, ଏଇଟା ପିନ୍ଧିନଥିଲି। ହେଇଛି ନା କେତେ ସୁନ୍ଦର। ଆଉ ମାଇ ମୋଷ୍ଟ ଫେଭରେଟ୍ ଏଇ ଝୁମକା ଦେଖନ୍ତୁ, ମୁଁ କିଣିଥିଲି ଡେଲିରୁ, ମୋ ମମି କିଣିଦେଇଥିଲା ମୋତେ। ଏଇଟା ଆରାଉଣ୍ଡ 300ରୁ 400 ଭିତରେ। ଏଇଟା ବହୁତ ସୁନ୍ଦର ଲାଗେ କିଛି ବି ଡ୍ରେସ୍ ସାଙ୍ଗରେ ପିନ୍ଧିଲେ। ଦେଖୁଥିବେ କେତେ ସୁନ୍ଦର ହେଇଛି ଏ ଦୁଇଟା ଝୁମକା, କଲରଟା ବି ୟାର ବହୁତ ସୁନ୍ଦର। ବସ୍ ଏଇଟା ଏମିତି କାଚରେ ପ୍ଲସ୍ ତଳେ ଲାଗିଛି ଆର ପର୍ଲ, ମାନେ ଆର୍ଟିଫିସିଆଲ ପର୍ଲ। ଏଇଟା ଗୋଟେ ଭଲ ଡିଜାଇନଟା ହେଇଛି, ସେଥିପାଇଁ ଏଇଟା ଆଣିଛି ମୁଁ। ଆଉ ସବୁ ବାକି ଏତିକି ଗଲା ମୋର ହେଭି ୱେଟ୍, ବାକି ସବୁ ଲାଇଟ୍ ୱେଟ୍ ରେଗୁଲାର ୟୁଜ୍ ପାଇଁ। ଏଇଟା ମମି ସବୁ ରାଜସ୍ଥାନରୁ ଆଣିଥିଲା। ଦେଖନ୍ତୁ ଏ ଝୁମକା ଗୁଡ଼ା, ଏଗୁଡ଼ା ସବୁ ରାଜସ୍ଥାନରୁ ମମି ଆଣିଥିଲା। ତିନିଟାକୁ 50 ଟଙ୍କା ଏମିତି ପାଖାପାଖି। ବହୁତ ବଢ଼ିଆ ଲାଗେ ରେଗୁଲାର ୟୁଜ୍ ପାଇଁ। ଆଉ ଏଇଟା ସବୁ ଡ୍ରେସ୍ ସାଙ୍ଗରେ ଯାଏ, ମଝିରେ ଏଇଟା ବହୁତ ଚାଲିଥିଲା, ତ ମୁଁ ଏଇଟା ଗୋଟେ କିଣିଥିଲି ଏଥରକ ଡେଲିରୁ। ଏଇଟା ସବୁ ଡ୍ରେସ୍ ସାଙ୍ଗେ ଯାଏ ଆଉ ବଢ଼ିଆ ଦେଖାଯାଏ, କାହିଁକିନା ଏଇଟା କଲରଫୁଲ୍, ସବୁ କଲର ଅଛି। ପ୍ଲସ୍ ଆପଣଙ୍କର ଇଣ୍ଡିଆନ୍ ୱେର୍, ଟ୍ରାଡିସନାଲ ୱେର୍ କିଛି ସାଙ୍ଗରେ ବି ଯିବ ଏଇଟା। ନେକ୍ସଟ ଏଇ ଦୁଇଟା ଝୁମକା, ଯୋଉଟାକି ବହୁତ ଲାଇଟ୍ ୱେଟ୍, କିନ୍ତୁ ଆପଣଙ୍କୁ ହେଭି ଭଳିଆ ଦେଖାଯାଉଥିବ, କିନ୍ତୁ ଏଇଟା ବହୁତ ଲାଇଟ୍ ୱେଟ୍। ପ୍ଲସ୍ କଲର୍ସ ଅଛି ତଳେ, ତ ଆପଣ ପିଙ୍କ କଲର୍ର କିଛି ବି ଡ୍ରେସ୍ ଅଛି ତ ପିଙ୍କ କଲର୍ର ଡ୍ରେସ୍ ସାଙ୍ଗରେ ଏଇଟା ବହୁତ ବଢ଼ିଆ ଯାଏ। ନେକ୍ସଟ ଏଇଟା, ଆ ଦେହରେ ମୀନା କାମ ଅଛି, ପ୍ଲସ୍ ତଳେ ଅଛି ଆପଣଙ୍କର କଳା ମାଳି, ଯୋଉଟାକି ଆପଣଙ୍କୁ ବ୍ଲାକ୍ ଡ୍ରେସ୍ରେ ବହୁତ ବଢ଼ିଆ ଯିବ। ତ ମୁଁ ବ୍ଲାକ୍ ଡ୍ରେସ୍ରେ ଏଇଟା ଜେନେରାଲି ପିନ୍ଧେ। ଦେନ୍ ଆସିଲା ଗୋଟେ କଲରଫୁଲ୍ ମାଳି। ଯେହେତୁ ଏଗୁଡ଼ା ଡେଲିରେ ବହୁତ ଶସ୍ତା ଥିଲା, ମୁଁ ଏମିତି ସେମ୍ ଟାଇପ୍ର ହିଁ 4-5ଟା କିଣିଦେଇଥିଲି। ଏଇଟା ମୁଁ ବହୁତ କଲରଫୁଲ୍ ଡ୍ରେସ୍ ପିନ୍ଧିଲେ, କିଛି ଇଣ୍ଡିଆନ୍ ୱେର୍ ବହୁତ କଲରଫୁଲ୍ ପିନ୍ଧିଲେ, ବହୁତ ଟ୍ରାଡିସନାଲ୍ ପିନ୍ଧିଲେ ତା ସାଙ୍ଗରେ ହିଁ ପିନ୍ଧେ। ଅଦରୱାଇଜ୍ ଜେନେରାଲି ଡ୍ରେସ୍ ସାଙ୍ଗରେ ବି ପିନ୍ଧି ହେବ, ଭଲ ଦେଖାଯିବ, ବଟ୍ ମୁଁ ଏଇଟା ଜେନେରାଲି ୟୁଜ୍ କରେନି। ଦେଖୁଥିବେ। ତ ନେକ୍ସଟ ମୋର ପିକକ୍ ଝୁମକା, ଏଇଟା ମୋତେ ବହୁତ ପସନ୍ଦ। ଏଇଟା ମୁଁ ଲିଓର ଯେଉଁ ଫାର୍ଷ୍ଟ ହେଇଥିଲା ପ୍ରଥମାଷ୍ଟମୀ, ମୁଁ ତାଥିରେ କିଣିଥିଲି। ମୋର ଶାଢ଼ୀ ଥିଲା ପିଙ୍କ କଲର୍ର ବାନ୍ଧନୀ ପ୍ରିଣ୍ଟ, ତ ଏଇଠି ପିଙ୍କ କଲର୍ର ଲାଗିଛି ପର୍ଲସ ମାଳି, ତ ଏଇଟା ବି ବହୁତ ସୁନ୍ଦର ଛୋଟ ଛୋଟ ଡିଜାଇନ। ତାପରେ ମୋର ଆସିଲା ଫ୍ୟାନ୍ସି। ଏଇଟା ମୋତେ କିଛି ଡ୍ରେସ୍ ସାଙ୍ଗରେ ଏମିତି ପିନ୍ଧିବାକୁ ଭଲ ଲାଗେ ରେଗୁଲାରଲି। ବହୁତ ପତଳା, ବହୁତ ଲାଇଟ୍ ୱେଟ୍, ଏମିତି କୋଉଠିକି ଗଲେ ଗୋଟେ ଆପଣ ଏମିତି ଲଗେଇ ଦେଇକି ଯାଇପାରିବେ। ଏଇଟା ଗୋଟେ ଥିଲା, ଏଇଟା ଡ୍ରେସ୍ ସାଙ୍ଗରେ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ମଝିରେ ଏଇ ଡିଜାଇନଟା ଚାଲିଥିଲା, ଏଇଟା ଏମିତି, ଏଇଟା ବି ବହୁତ ବଢ଼ିଆ ଲାଗେ। ଆଉ ଫାଇନାଲି ଯୋଉଟା ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ଏଇଟା ମୋଷ୍ଟଲି ସବୁ ଇଣ୍ଡିଆନ୍ ଝିଅମାନଙ୍କ ପାଖରେ ଥିବ। ଏଇଟା ବି ବହୁତ ଲାଇଟ୍ ୱେଟ୍ ଆଉ ହ୍ୟାଣ୍ଡି, କୁଆଡ଼େ ବି ଗଲେ ଆରାମସେ ପିନ୍ଧିକି ଯାଇପାରିବେ, ବହୁତ ଲାଇଟ୍ ୱେଟ୍। ତ ମୋ ପାଖରେ ଏଇଥିରୁ ବି ଦୁଇଟା ଅଛି। ହେଲା ଏଇଟା ୟୁଏସ୍ରେ ବି ୟୁଜ୍ କରନ୍ତି ଝିଅମାନେ, ଏଇଟା ଇଣ୍ଡିଆରେ ବି ୟୁଜ୍ କରନ୍ତି ଝିଅମାନେ। ଏଇଟା ଦୁନିଆର ସବୁ ଜାଗାରେ ଲଗାନ୍ତି। ପୁରା ସିମ୍ପଲ୍ ଡିଜାଇନ୍ ଆଉ ପୁରା ଲାଇଟ୍ ୱେଟ୍, ବହୁତ ଇଜି ଟୁ କ୍ୟାରି। ଫାଇନାଲି ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ଗୋଲ୍ଡ ପ୍ଲେଟେଡ୍ ଇୟରିଂ, ଯେଉଁଟାକି ମୋତେ ଗିଫ୍ଟ ଦେଇଥିଲେ ଆମର ନେବର ୟୁଏସ୍ ରହି, ମାନେ ମୋ ଘରର ଓନର୍ ଯିଏ ଆଗରୁ ଥିଲେ। ତ ସିଏ ଏ ଦୁଇଟା ଗିଫ୍ଟ ଦେଇଥିଲେ ଲିଓ ବର୍ଥଡେରେ। ବହୁତ ସୁନ୍ଦର ହେଇଛି ଏଇଟା, ବହୁତ ସୁନ୍ଦର ଚେନ୍ ଅଛି ଆଉ ବହୁତ ସୁନ୍ଦର ପେଣ୍ଡେଣ୍ଟ ଅଛି। ଦେଖୁଥିବେ କେତେ ସୁନ୍ଦର ହେଇଛି ଏଇଟା। ତାପରେ ମୁଁ ଏମିତି ବହୁତ ସାରା ଚୁଡ଼ି ରଖିଥାଏ, ବହୁତ ହି ସାରା ଚୁଡ଼ି ଅଛି, ଭିତରେ ବି ଆଉ ଅଲଗା ଜାଗାରେ ଅଛି, ବହୁତ ସାରା ଏମିତି ଚୁଡ଼ି ରଖିଥାଏ। ତ ଶାଢ଼ୀ କି ଡ୍ରେସ୍ ଫ୍ରେସ୍ ପିନ୍ଧିଲେ ଏମିତି ଡାଇରେକ୍ଟ ଏଇ ଚୁଡ଼ି ଗୁଡ଼ା ପିନ୍ଧିକିରି କୁଆଡ଼େ ବି ବାହାରି ହେବ, ଗୋଟେ ଭଲ ଲାଗେ, ହାତଟା ପୁରା ପୁରା ଲାଗେ। ଏଠି ତ ଚୁଡ଼ି ଉଡ଼ି ବେଶୀ ମିଳେନି, ମାନେ ନ୍ୟୁୟର୍କ ସିଟିରେ ମିଳୁଥିବ ଇଣ୍ଡିଆନ୍ ଷ୍ଟୋର୍ ଯାଇକି। ଆଉ ଏମିତି ଏତିକି ଚୁଡ଼ି ଅଲମୋଷ୍ଟ ଆରାଉଣ୍ଡ 5000 ଟଙ୍କା ନେଇଯିବେ। ତ ଆମେ ଯେତିକି ଇଣ୍ଡିଆରୁ ଆଣୁଥାଉ ଆମେ ସେତିକି ହିଁ ୟୁଜ୍ କରୁ। ଶଙ୍ଖା ଏଠି ମିଳେନି, ତ ମୋ ଶଙ୍ଖା ଭାଙ୍ଗି ଯାଇଛି ସବୁ, ଲିଓ ଭାଙ୍ଗି ଦେଇଛି, ତ ମୋତେ ଶଙ୍ଖା ପିନ୍ଧିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ଦୁଇଟା ଚୁଡ଼ି ଲଗେଇ ଦେଇଛି, କାଚ ଚୁଡ଼ି। ତ ଏଇଟା ଥିଲା ମୋର ଜୁଏଲାରୀ କଲେକ୍ସନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଆଜିର ରେସିପିଟା ଦେଖିବା। ବହୁତ ଦିନ ହେଲାଣି ମୁଁ ରେସିପି ଦଉନି, ଗୋଟେ ଦୁଇ ଦିନରୁ, ତ ମୋତେ ବି ଭଲ ଲାଗୁନି। ତ ଚାଲନ୍ତୁ ଆଜିର ରେସିପି ଦେଖିବା ଆଉ ଶିଖିବା। ଆଜିର ରେସିପିଟା ବହୁତ ହି ଇଣ୍ଟରେଷ୍ଟିଂ, ବହୁତ ହି ନୂଆ, ବହୁତ ଲୋକଙ୍କ ପାଇଁ ନୂଆ। ଲାଷ୍ଟ ଯାଏଁକେ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଆମମାନେ ତିଆରି କରିବା ଇଲିଶି, ଷ୍ଟିମ୍ ଇଲିଶି। ଷ୍ଟିମ୍ ଇଲିଶି ବନେଇବା ପାଇଁ ମୁଁ କାଟି ଦେଉଛି କିଛିଟା ଧନିଆ ପତ୍ର, କଞ୍ଚା ଲଙ୍କା, ଛୋଟ ଛୋଟ କରି ଟମାଟୋକୁ କାଟି ନେବା। ତ ଏଇଠି ନେଇଯାଇଛି ମୁଁ ଇଲିଶି 5ରୁ 6 ପିସ୍। ମୁଁ ଏବେ ନେଇଗଲି ଆମ୍ବୁଲ, ଆମ୍ବୁଲକୁ ବି ମୁଁ ଛୋଟ ଛୋଟ କରି କାଟି ନେଲି କଇଁଚିରେ। ଏଇଠି ଦେଖିପାରୁଥିବେ ଆପଣ, ମୁଁ କାଟି ଦେଇଛି ଧନିଆ ପତ୍ର, କଞ୍ଚା ଲଙ୍କା, ଆମ୍ବୁଲ ଆଉ ଟମାଟୋ। ଚାଲନ୍ତୁ ଏଇଗୁଡ଼ିକ ଆମେ ଏବେ ମିଶାଇଦେବା ମାଛ ସହିତ। ମାଛରେ ଆମେ ନେଇଯିବା ସୋରିଷ ବାଟଣ 3-4 ଟେବଲ୍ ସ୍ପୁନ୍। ଦେନ୍ ଆମେ ଆ ଦେହରେ ନେଇଯିବା ସୋରିଷ ତେଲ। ଏବେ ମୁଁ ଆ ଦେହରେ ପକାଇ ଦେଉଛି ଲୁଣ ସ୍ୱାଦ ଅନୁସାରେ। ଦେନ୍ ମୁଁ ଆ ଦେହରେ ଯାହା ସବୁ କାଟିକି ରଖିଥିଲି ସେଗୁଡ଼ା ପକାଇ ଦେଉଛି। ଏବେ ଆମେ ଆ ଦେହରେ ନେଇଯିବା ହଳଦୀ। ଏବେ ଏଇ ସବୁକୁ ଆମେ ଭଲସେ ମିକ୍ସ କରିଦେବା। ଆ ଦେହରେ ଲଙ୍କାଗୁଣ୍ଡଟା ପୁରା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ଆପଣ ସ୍କିପ୍ କରିପାରିବେ, କାହିଁକିନା ଅଲରେଡ଼ି ଆମେ କଞ୍ଚା ଲଙ୍କା ନେଇଛେ ବହୁତ, ଯେଉଁଟାକି ଏଇଟାକୁ ରାଗ ଟେଷ୍ଟ ଦେବ। ତ ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ପକାନ୍ତୁ, ନହେଲେ ସ୍କିପ୍ କରିଦିଅନ୍ତୁ। ତ ଆମେ ଆକୁ ଆଉଥରେ ଭଲସେ ମିକ୍ସ କରିନେବା। ଏଇଠି ମୁଁ ନେଇଯାଇଛି କଞ୍ଚା ଆମ୍ବ। କଞ୍ଚା ଆମ୍ବ ପକାଇଲେ ଆର ବହୁତ ହି ବଢ଼ିଆ ସ୍ମେଲ୍ ଆସେ ଆଉ ଟେଷ୍ଟ ଆସେ। ତ ଆମେ କଞ୍ଚା ଆମ୍ବକୁ ଛୋଟ ଛୋଟ ସାଇଜ୍ରେ କାଟିକି ଆମେ ପକାଇଦେବା। ଯଦି ଆମ ପାଖରେ କଞ୍ଚା ଆମ୍ବ ନାହିଁ ତ ଆମ୍ବୁଲଟା ବି ଏଇଟାକୁ ଖଟା ଟେଷ୍ଟ ଦିଏ, ତ ଟେନସନ୍ ନେବା କିଛି ଦରକାର ନାହିଁ, ଆପଣ ଏଇଟା ସ୍କିପ୍ କରିପାରିବେ। ଏବେ ତ ଏଇଟା ବନିକି ରେଡ଼ି ହେଇଯାଇଛି, ଆମେ ଆକୁ ଭଲସେ ମିଶାଇ ବି ଦେଇଛେ। ତ ଆର ଲାଷ୍ଟ ଷ୍ଟେପ୍ ଯେଉଁଟାକି ଆମକୁ ଆକୁ ଭଲସେ କଦଳୀ ପତ୍ରରେ ଗୋଡ଼େଇବାକୁ ହେବ, ଯେମିତିକି ଏଇଟା ଲିକ୍ ନ ହଉ, ଆର ଝୋଳ ଗୁଡ଼ା ନ ବାହାରୁ ଆଉ ଭଲସେ ଷ୍ଟିମ୍ ହେଇପାରୁ। ତେଣୁକରି ଆମେ ଏଇଟାକୁ ଦୁଇ ଦୁଇ ପିସ୍ କରିକି ଅଲଗା ଅଲଗା କଦଳୀ ପତ୍ରରେ ଏମିତି ରଖିଦେବା। ତା ଦେହରେ କିଛିଟା ମସଲା ଦେଇଦେବା, କିଛିଟା ଲଙ୍କା ଦେଇଦେବା, କିଛିଟା ଆମ୍ବ ଦେଇଦେବା, କିଛିଟା ଆମ୍ବୁଲ ଦେଇଦେବା। ତ ସବୁ ମିକ୍ସ କରିକି ଦେଇକି ଆମେ ଏଇଟାକୁ ଏମିତି ଭଲସେ ଫୋଲ୍ଡ କରିନେବା। ଫୋଲ୍ଡ କରିସାରିଲା ପରେ ଆମେ ଆକୁ ସୂତାରେ ଗୁଡ଼େଇ ନେବା, ହାଲକା ସେ ଗୁଡ଼େଇବା, 4-5 ପରସ୍ତ ସୂତାରେ ଗୁଡ଼େଇ ଦେବା, ତାକି ଏଇଟା ବହୁତ ଜୋରରେ ଗୁଡ଼େଇଲେ ଫାଟିଯିବ ପତ୍ର ଗୁଡ଼ା। ତ ବହୁତ ହି ହାଲକାରେ ଆମେ ଆକୁ ଗୁଡ଼େଇ ଦେବା। ତ ଏଇଟା ମୁଁ ନେଇଯାଉଛି ନେକ୍ସଟ ବ୍ୟାଚ୍, ଯେଉଁଥିରେ କି ମୁଁ ଆଉ 2 ପିସ୍ ମାଛ ନେଇଯିବି। ଏଇଠି ଆମେ ଗ୍ୟାସ୍ରେ ଚଢ଼େଇ ଦେଇଛୁ ଷ୍ଟିମର୍। ଏଇଠି ଦେଖିପାରୁଥିବେ ଉପରେ ଅଛି ଷ୍ଟିମର୍, ତଳେ ଗରମ ହେଉଛି ପାଣି।
ଆମେ ଦୁଇଟା ଯାକ ରଖିଦେଲେ, ଆଉ ଗୋଟେ ବି ରଖିଦେଲେ ଆଣିକି ଆ ଉପରେ। ତ ଏବେ ଦୁଇଟା ଯାକ ଆମେ ଛାଡ଼ି ଅଧଘଣ୍ଟେରୁ ଘଣ୍ଟେ, ତାପରେ ଆସିକି ଆମେ ଚେକ୍ କରିବା।
ଏଇଠି ଆମର ବନିକି ରେଡ଼ି ହେଇଯାଇଛି ଷ୍ଟିମ୍ ଇଲିଶି। ଚାଲନ୍ତୁ ଖୋଲିବା ଆଉ ଦେଖିବା ଏଇଟା କେମିତି ଦେଖାଯାଉଛି। ଆହ, ପୁରା ଗରମ ଗରମ ବାମ୍ଫ ତ ବାହାରୁଛି। ଦେଖିବା, ସ୍ମେଲଟା ତ ବଢ଼ିଆ ଆସୁଛି, ବଢ଼ିଆ ବାସ୍ନା ହେଉଛି। କେମିତି ଲାଗୁଛି ଖାଇକି ଟେଷ୍ଟ କରିକିରି ମୁଁ ଆପଣଙ୍କୁ ଜଣେଇବି।
ଏଇଠି ଦେଖନ୍ତୁ, ଆମ୍ବ ଗୁଡ଼ିକ ଅଛି ଆଉ ଇଲିଶିଟା ପୁରା ସଫ୍ଟ, ନରମ ଆଉ ବଢ଼ିଆ ସେ ସିଝି ଯାଇଛି। ଦେଖିପାରୁଥିବେ, ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି।
It's a hilsa fish.
House of fish.
Yes.
House of fish.
Is it good? It's yum. ର ର, ତୁ ଖାଇପାରିବୁନି, ଏଇଟା କଣ୍ଟା ଅଛି।
Oh my God.
ତ ମୁଁ ଚାଲିଲି ଖାଇବି। ଲିଓ ଛାଡ଼ିଥିଲା, ତ ମୁଁ ସେଇଠି ହିଁ ଖାଇଦେଉଛି। ଏଇଟା ଦେଖନ୍ତୁ, ଏଇଟା ହେଇଛି ହିଲସା ଫିଶ୍। ଆ ଦେହରେ ଯେଉଁ ଆମ୍ବଟା ପଡ଼ିଛି, କଞ୍ଚା ଆମ୍ବଟା ବହୁତ ବଢ଼ିଆ ଲାଗୁଛି। ତାର ଟେଷ୍ଟଟା ପୁରା ସ୍ମେଲଟା ବଢ଼ିଆ ଆସୁଛି। ଆମ୍ବୁଲ ବି ଅଛି, ତ ଖଟା ଖଟା ଟିକେ ଟିକେ ଲାଗୁଛି। ବଢ଼ିଆ ହେଇଛି, ବହୁତ ଟେଷ୍ଟି। ଆ ଦେହରେ ଯେଉଁ କଞ୍ଚା ଲଙ୍କାଟା ପଡ଼େ, ତାର ବି ଗୋଟେ ଅଲଗା ଟେଷ୍ଟ। ଆପଣ ତ ଦେଖିଥିବେ ପୁରା ପ୍ରୋସେସଟା, ମୁଁ କେମିତି ମ୍ୟାରିନେଟ୍ କଲି, କ'ଣ କ'ଣ ନେଲି, ଏକ୍ଜାକ୍ଟଲି ସେୟା ସବୁ ନେବେ, ଏମିତି ବନେଇବେ, ପୁରା ଅଲଗା ପ୍ରକାର ଟେଷ୍ଟ। ଆପଣ ଯେତେ ଇଲିଶି ଖାଇଥିବେ ଜୀବନରେ, ଏଇଟା ପୁରା ମାନେ ପୁରା ଡିଫରେଣ୍ଟ, ବହୁତ ଟେଷ୍ଟି। ତ ମୁଁ ଖାଇଦେଉଛି। ଏମିତି ଆପଣମାନେ ଆମ ଚ୍ୟାନେଲ୍ ଦେଖୁଥାନ୍ତୁ, ଆମକୁ ଭଲ ପାଇବା ଦେଉଥାନ୍ତୁ। ଆମେମାନେ ଫେର ଆସିବୁ ନୂଆ ନୂଆ ବ୍ଲଗ୍ ସହିତ, ନୂଆ ନୂଆ ରେସିପି ସହିତ। ଆଗେନ୍ ଦେଖା ହେବ ଆମର ନୂଆ ବ୍ଲଗ୍ରେ। ଆପଣମାନେ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ଏବେ ଯାଇକି ଫେରେ ଲାଇକ୍ କରିଦିଅନ୍ତୁ। ଅନ୍ୟ ଭିଡ଼ିଓ ଯଦି ଦେଖିନାହାନ୍ତି, ଲାଇକ୍ କରିନାହାନ୍ତି, ଅନ୍ୟ ଭିଡ଼ିଓକୁ ବି ଭିଜିଟ୍ କରନ୍ତୁ, ଦେଖନ୍ତୁ, ଲାଇକ୍ କରନ୍ତୁ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ଟି ଦବାଇ ଦିଅନ୍ତୁ, ତାକି ମୋର ଯାହା ନୂଆ ଭିଡ଼ିଓ ମୁଁ ଛାଡ଼ିବି ଆପଣ ସେଗୁଡ଼ା ବି ଦେଖିପାରନ୍ତୁ। ତ ଠିକ୍ ଅଛି, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଫେର ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ରେସିପି ନେଇକି, ନୂଆ ଦିନ ନେଇକି। ତ ଠିକ୍ ଅଛି, ଆଜିର ବ୍ଲଗ୍ ମୁଁ ଏଇଠି ରଖିଲି। ବାଏ, ଟାଟା।